ଚାଷୀ ତାର ଉତ୍ପାଦିତ ଧାନକୁ ଯେଭଳି ସରକାରୀ ମଣ୍ଡିରେ ବିକ୍ରି କରି ସରକାରୀ ଦରରେ ତାର ପ୍ରାପ୍ୟ ପାଇବ, ସେଇଥିପାଇଁ ମଣ୍ଡି ଖୋଲାଯାଇଥିଲା। ଏବଂ ବର୍ତ୍ତମାନ ଆମେ ଯେଉଁ ମଣ୍ଡିରେ ଅଛୁ, ଏଇଟା ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ସୁଣ୍ଡିପଦର ସେବା ସମବାୟ ସମିତି। ଏଇଠି 613 ଜଣ ଚାଷୀ ତାଙ୍କର ଧାନ ବିକ୍ରି କରିବାକୁ ପଞ୍ଜୀକରଣ କରିଥିଲେ ଏବଂ ସରକାରୀ ଭାବେ ଯେଉଁ ଟାର୍ଗେଟ୍ ରହିଥିଲା 33,784 କ୍ୱିଣ୍ଟାଲ ଏଇଠୁ ଧାନ ଉଠାଇବାକୁ ଟାର୍ଗେଟ୍ ରହିଥିଲା ଏବଂ ଅଦ୍ୟାବଧି ଏଇଠୁ 33,730 କ୍ୱିଣ୍ଟାଲ ଧାନ ଉଠି ସାରିଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇ ଯେଉଁ ପ୍ୟାକ୍ସ ରହିଛି, ମଣ୍ଡି ରହିଛି, ଏଇଠି ବର୍ତ୍ତମାନ ବି 1200 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଏବଂ ଯେଉଁ 613 ଜଣ ଚାଷୀ ପଞ୍ଜୀକରଣ କରିଥିଲେ, ତନ୍ମଧ୍ୟରୁ 44 ଜଣ ଚାଷୀଙ୍କର ଧାନ ଏଇଠି ବର୍ତ୍ତମାନ ବି ପଡ଼ି ରହିଛି। ଏବଂ ସବୁଥିରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏଇ 44 ଚାଷୀଙ୍କ ମଧ୍ୟରୁ 38 ଜଣ ଚାଷୀଙ୍କର ଟୋକନ ଅବଧି ମଧ୍ୟ ଶେଷ ହୋଇଯାଇଛି। ଏପଟେ ମଣ୍ଡି ବନ୍ଦ ହେବାକୁ ବସିଲାଣି ଏବଂ ଆଜି ବି ମଣ୍ଡିରୁ ଧାନ ଉଠି ପାରିନାହିଁ। ତେବେ କ'ଣ ରହିଛି ସମସ୍ୟା ଏବଂ କାହିଁକି ଏଇଠି ଯେଉଁ 44 ଜଣ ଚାଷୀଙ୍କର ଧାନ ଉଠି ପାରିଲା ନାହିଁ, କେଉଁଠି ରହିଲା ସମସ୍ୟା, ସେ ବାବଦରେ ଅଧିକ ଆଲୋଚନା କରିବା। ଯେଉଁ ଚାଷୀମାନେ ରହିଛନ୍ତି, ଆସନ୍ତୁ ସେମାନଙ୍କ ସହିତ ଅଧିକ ଆଲୋଚନା କରିବା।
ଆଜ୍ଞା, ଏଠାନେ ଧାନ କେନ୍ତା ଯେ ଉଠବାର୍ ନାଇଁ କେ 15 20 ଦିନ 22 ଦିନ ହେଲାନ। ଏଠାନେ ଧାନ ପକାଲୁନ, ଆମେ ରାତ ଦିନ ବସିକିରି ଜୁଗିକିରି ରହିଛୁଁ। ବର୍ଷା ଇଆଡ଼େ ଆସି ସାରିଲାନ, ଧାନକେ ଉଠାବାର୍ ଲାଗି ଆମେ ବହୁତ ଦିନ ପକେଇ ସାରିଛୁଁ, ଧାନ ଉଠବାର୍ ନାଇଁ କି। ଏ ମୋର୍ ସାଥ ତ ଏତେ ଆର୍ କେତେ ବି ଚାଷୀ ଭାଇମାନେ ବି ରହିଛନ୍, ହେଲେ ବି ଧାନ
ଟୋକନ କେନ୍ତା ଲ୍ୟାପ୍ସ ହେଇଗଲାନ ଟିକେ କହିବେ?
ଟୋକନ ତ ଲେପ୍ସ ହେଇଯାଉଛି ଆଜ୍ଞା। ଧାନ ପକଉଛନ୍, ପକ ବୋଲଛନ୍, ଧାନ ପକଉଛୁଁ, ଧାନ ନାଇଁ ଉଠିଲେ ଆଜ୍ଞା ଆମେ ଆର୍ କାଁ କରିପାରମୁ ଆଜ୍ଞା?
କାଣା କହୁଛନ୍?
କାଣା କହମୁ ଆଜ୍ଞା, ଏନ୍ତା ତ ସମସ୍ୟା କରୁଛନ୍ ସବୁବେଲେ। ଧାନ ତ ଦେଖୁଛନ୍ ପଡ଼ିକିରି ରହିଲାନ, ଅଷାଢ଼ ମାସ ହେଲାନ। ଚାଷବାସ କେନ୍ତା କରି କରମୁ, କାଣା କରମୁ, କେନ୍ତା କରି କାଣା କରୁଛନ୍ ଯେ ଆଜ୍ଞା, ଏ ଦେଖୁନ୍ ନା ଆପଣ ମାନେ ବି।
ଆଉ ଜଣେ ଚାଷୀଙ୍କର ପ୍ରତିକ୍ରିୟା ନେବା। ବାବା, କାଣା କହିବେ? ଆମେ ଦେଖୁଥିଲୁ ଧାନ ଜଗିକିରି ବଇଛନ୍, କେତେ ଦିନ ହେଲା ଧାନ ଆଣିଲେନ?
ହେଲାନ 20-22 ଦିନ ହେଲାନ।
କାଣା ଅସୁବିଧା ହେଇଛି ଧାନ ନା ଉଠବାକେ?
କିଏ ଜାନେ ଆଜ୍ଞା, କେମିତି କି ଜାନମା ଆମେ କାଣା ଅସୁବିଧା ଯେ।
ବାବା, ଟୋକନ ଲ୍ୟାପ୍ସ ହେଇଗଲାନ, ଧାନ କେମିତି ବିକମା?
କେମିତି କରି ବିକମା ସେଟା ଯେ ଆପଣ ନେଲେ ଯାଇକି ସେମାନେ ବିକି ପାରମୁ କାନ, ନାଇଁ ନେଲେ ଆର୍ ବିକି ପାରମୁ?
କାଣା କହୁଛନ୍ ବାବା, କାଣା କହୁଛନ୍ ଧାନ ଯେନ୍ ନା ଉଠବାର?
ଧାନ କାଁ କହିମୁ ଆର୍ ମୁଁ ଧାନ ଉଠୁ ନିଅ ବୋଲିକିରି କହୁଛୁ, ନାଇଁ ଉଠେଇଲେ କାଁ କରମୁ ଆର୍ ଆମେ ଜବରଦସ୍ତ କରିପାରମୁ?
କେନ୍ତା ଧାନକେ ଜଗିକିରି ଅଛ?
ଜଗିକରି ଅଛୁ ଇନା ରାତି ଦିନ ମାନେ ବସିଛୁ, ଜଣେ ହେଲେ ଜଣେ ଆସିକି ବଇଛୁ ବହୁଛୁ।
ଅଧିକାରୀମାନଙ୍କୁ କାହାକେ କହିଲନ କାଁ?
ହଁ, ନାଇଁ ଆଜ୍ଞା, ଆଜି ନାଇଁ କହିଥାଇ, ଆଜି କହୁଛୁ।
କାଣା କହିବେ ଭାଇ, କେବେରୁ ଧାନ ଆଣିଲେନ ଏବଂ କାଣା ଅସୁବିଧା ହେଇଛି? ଟୋକନ ତ ଲ୍ୟାପ୍ସ ହେଇଗଲାନ, ଧାନ କେମିତି ବିକିବେ?
ଆଜ୍ଞା, ଟୋକନ ଲ୍ୟାପ୍ସ ହେଇଗଲାନ, ଟୋକନ ଟାର୍ଗେଟ୍ ନାଇଁ ଦେବା ବୋଲି କହୁଛନ୍ ସରକାର, ଟାର୍ଗେଟ୍ ସରିଯାଇଛି ବୋଲୁଛନ୍। ସେଥିର୍ଲାଗି ଆମେ କହୁଛୁଁ ଟାର୍ଗେଟ୍ ଆଇଲେ ଯେ ତମର ଧାନ ଯିବା ବୋଲି କହୁଛନ୍, କିନ୍ତୁ ଗାଡ଼ି ତ ଦେଖା ନାହିଁ। ଖରା ବର୍ଷାରେ ଆମେ ଜଗିକି ରହୁଛୁଁ ରାତି ଦିନ 15ରୁ 20 ଦିନ ହେଲାନ ଜୁଗବାର ହେଲାନ, ଆମର 15-20 ଦିନ ରହିଗଲୁନ, ହେଲେ ବି ବର୍ଷାରେ ବି ଆମେ ଜଗିକି ରହିଛୁ, କିନ୍ତୁ ଗାଡ଼ି ତ ନାଇଁ ଆବାର, ଟାର୍ଗେଟ୍ ସରିଯିବ ବୋଲି ସରକାର କହୁଛନ୍।
ଭାଇ, କେତେ ଦିନ ଜୁଗଲନ, କେତେ କ୍ୱିଣ୍ଟାଲ?
ସରକାରକୁ ଏତ୍କି ଅନୁରୋଧ କରୁଛୁ ଆମେ, କେମିତି ଗାଡ଼ି ପଠାନ୍, ଚାଷୀ ସବୁ ଉପକୃତ ହୁଅନ୍।
ଆର୍ ଦିନେ ଗଲେ ମଣ୍ଡି ବନ୍ଦ ହେଇଯିବା।
ହଁ, ବନ୍ଦ ହେଇଯିବା।
ଧାନ ବିକି ପାରମା ତ?
ଧାନ ସରକାର ଉପରେ ନିର୍ଭର କରୁଛି। ଆମେ ସରକାରକେ ତ କହୁଛୁ ନେଇଯାଉନ୍ ବୋଲି, ବାକି ମଣ୍ଡି ନେଇ ସାରିଲେ ସିନା, ମଣ୍ଡିରେ ତ ଟାର୍ଗେଟ୍ ନାହିଁ ବୋଲି କହୁଛନ୍।
ନାଇଁ, ମଣ୍ଡି ବନ୍ଦ ହେଇଯିବା ଆଗକେ ତ କେମିତି କାଣା ବିକମା, କେନ୍ତା ଚିନ୍ତା ଅଛି?
ମଣ୍ଡି ବିକବାର ଚିନ୍ତାଧାରା ଅଛେ, ନେଲେ ସିନା ଆଜ୍ଞା ସରକାର ନେଇପାରିବେ ବୋଲେ ଆମେ ତ ବିକି ପାରମୁ।
ଆମର ସାଙ୍ଗେ ପ୍ୟାକ୍ସ ସେକ୍ରେଟାରୀ ଗଲେ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, କାଣା କହିବେ, କେତେ ଚାଷୀଙ୍କର କେତେ ଧାନ ଏନେ ବର୍ତ୍ତମାନ ପଡ଼ି ରହିଛି ଟିକେ କହିବେ?
44 ଜଣ ଚାଷୀଙ୍କର 1250, 1200 କ୍ୱିଣ୍ଟାଲ 50 କେଜି ଚାଉଳ ଧାନ ପଡ଼ି ରହିଛି। ଆମେ
ଆଜ୍ଞା, କେତେ ଦିନ ହେଲା ଚାଷୀଙ୍କର ଧାନ ପଡ଼ି ରହିଛି, କାଣା ଅସୁବିଧା କାଣା ରହିଛି?
ହାରାହାରି 10ରୁ 15 ଦିନ ହେଲାଣି ଧାନ ମଣ୍ଡିରେ ଧାନ ପଡ଼ି ରହିଛି। ଆମେ ବହୁତ ଥର ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ସମିତିର ଟାର୍ଗେଟ୍ ପାଇଁ ଚିଠି ପଠାଇଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇନାହିଁ, ଯଦ୍ୱାରା ଚାଷୀ ଏଠି ଧାନ ରଖି ଜଗିଛନ୍ତି ଏବଂ ହଇରାଣ ହେଉଛନ୍ତି।
କାଣା କହିବେ, କେବେ ମଣ୍ଡି କେବେ ବନ୍ଦ ହେବ?
ଆଜି ଟାର୍ଗେଟ୍ ଦେଲେ ବି ଆମ 3 ଦିନ ଭିତରେ ମଣ୍ଡି ବନ୍ଦ ହେବ ଏବଂ ରବି ରେଜିଷ୍ଟ୍ରେସନ ପାଇଁ ଆମେ ପ୍ରସ୍ତୁତ ହେବୁ।
ତ ଏ ସମ୍ପର୍କରେ କାହା କାହାକେ ଜଣେଇଛନ୍?
ଜିଲ୍ଲା ଯୋଗାଣ ଅଧିକାରୀ ଯେହେତୁ ଧାନ ଉଠାଇବା ପାଇଁ ସେମାନେ ମୁଖ୍ୟ, ତାଙ୍କୁ ଆମେ ଚିଠି ମାଧ୍ୟମରେ ଜଣେଇଛୁ।
ବହୁତ ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଇଗଲାନ, ତ କାଣା ଅସୁବିଧା ହେଇଛି କହିବେ?
ଟାର୍ଗେଟ୍ ନଥିବାରୁ ତାଙ୍କ ଟୋକନ ଲ୍ୟାପ୍ସ ହେବ।
ଆମେ 15-20 ଦିନ ହେଲାନ ଆଜ୍ଞା ଧାନ ଗଦେଇଛୁ ମଣ୍ଡିରେ, ଆର୍ ତ ଟାର୍ଗେଟ୍ ପୁରି ଗଲାନ ବୋଲଛନ୍, ଯେତେ କହିଲେ ବି କେହି ଶୁଣବାର ନାହିଁ।
କାଣା କହିବେ ଆଜ୍ଞା, ଟୋକନ ଲ୍ୟାପ୍ସ ହେଲା?
ଆଜ୍ଞା, ମଣ୍ଡି ବନ୍ଦ ହେଇଯାଉଛି, ଟୋକନ ଲ୍ୟାପ୍ସ ହେଇଯାଉଛି, ସେଟା କାଣା କର୍ମୁ ଚିନ୍ତାରେ ଅଛୁ ଚାଷୀ।
କେନ୍ତା ରାତି ଦିନ ଧାନ ଜଗିଛନ୍?
ରାତି ଦିନ ଜଗିଛୁ ଆଜ୍ଞା, ଦିନ
ଆଜ୍ଞା, ଲାଗବାଡ଼ି କରିକି ଧାନ କରିଥିଲେ, ଧାନଟା ଏଇଛେନ୍ ବିକିଲେ ସୁଝି ଦିତେ, କାଣା କହିବେ?
ଧାନ ଲାଗ ଆଣିକିରି ଧାନ କରାହେଇଛି, କେନୁ ସାର, କେନୁ ବିହନ, କେନୁ କାଣା ବୋଲେ ସେଇଟା ଚାଷୀ ହତାଶରେ ବସିଛୁ ଆଜ୍ଞା।